ରେଗୁଲାର ଚାଲିବାକୁ ଆସିଥିଲି ନା। ଏଠି ଆମେ ଆସିଲୁ ଆଇସ୍କ୍ରିମ୍ ଦୋକାନକୁ। ବହୁତ ଝଡ଼ ହେଉଥିଲା, ଆଉ ଗୋଟେ ଭିଡ଼ିଓ ମୁଁ କରିପାରିଲିନି, ଘରେ ଗଲେ ଦେଖିବି। କସ୍ମେଟିକ୍ ଜିନିଷ ଏଠି କେତେ ଶସ୍ତା ପଡ଼ୁଛି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆମେ ଆଜି ଦୁଇ ଜଣ ଯାକ ଆସିଥିଲୁ ଜିମ୍। ମୁଁ ଆସିଥିଲି ଜିମ୍ କିଛିଟା ସର୍ଟ ଭିଡ଼ିଓ ଉଠେଇବାକୁ। କାଲି ନା ଲେଟ୍ ରାତିରେ ପୁରା ଖାଇଥିଲି, ପୁରା 12ଟାରେ ଖାଇକିରି ହଜମ ଟୋଟାଲ୍ ହେଇନି। ତ ମୁଁ ସେଥିପାଇଁ ଆସିଲି, ଟିକେ ଟ୍ରେଡ଼ମିଲ୍ରେ ଟିକେ ଚାଲିଲି ଆଉ କିଛିଟା ୱାର୍ମ ଅପ୍ ଟାଇପ୍ର କିଛିଟା ଏକ୍ସରସାଇଜ୍ କରିକି ଯାଉଛି। ୱାର୍ମ ଅପ୍ ଟିକେ କଲି, ଏମିତି ହାଲକା ହାତ ଗୋଡ଼ କ'ଣ ଯେଣ ହଲେଇଲି, ହଲେଇକି ଯାଉଛି। ଘରକୁ ଯିବି। ଘରେ ଗଲେ ବ୍ରେକଫାଷ୍ଟ କ'ଣ ହେବ? ଆଜି ଖାଇବାର ଇଚ୍ଛା ନାହିଁ, ଡାଇରେକ୍ଟ ଭାବିଛୁ ଲଞ୍ଚ କରିବୁ ବୋଲି। ଆଜି ଟିକେ ବାହାରକୁ ବି ଯିବାର ଅଛି, ବାବୁ ସାଥିରେ ଟିକେ ବାହାରକୁ ଯିବି। ମୋର ବ୍ୟାଙ୍କର ସବୁ କିଛି ମାନେ କ'ଣ କହିଲେ, ଗୁଗୁଲ୍ ପେ ଫେ କାହିଁ ମୋର ବନ୍ଦ ହେଇଯାଇଛି, କାମ କରୁନି କିଛି। ଭାରି ହଇରାଣ ହେଲାଣୁ। ବାବୁର ଫୋନ୍ଟା ବି ଫାଟିଗଲା। ଆମେ ଯେଉଁ ହଇରାଣ ହେଇଛୁ କହିବା କଥା ନାହିଁ। ପଇସା ମାନେ ମାଗିକିରି ଜଣ ବାବୁର ଡିସପ୍ଲେଟା ତିଆରି କଲି। ଏ ଟାଇପ୍ର ଅବସ୍ଥାରେ ପଡ଼ିଯାଇଛୁ। ତ ଯାଉଛି, ଆଜି ଯିବି ସେ ବ୍ୟାଙ୍କରେ। କ'ଣ ହେଇଛି, ମୋର ଗୋଟେ କାର୍ଡ଼, ଗୋଟେ ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କର କାର୍ଡ଼ଟାର ମାନେ ରିନ୍ୟୁଆଲ୍ କରାହେବ, ତା'ର ଡେଟ୍ଟା ଯାଇଛି ଏରି। ତ ତାପରେ ହେଉଛି ଆଉ ଗୋଟେ ବ୍ୟାଙ୍କରେ ଅଛି ମୋର, ସେ ଯେଉଁ କାର୍ଡ଼ଟା, ATM କାର୍ଡ଼ଟା ଠିକ୍ ଅଛି, କିନ୍ତୁ ଗୁଗୁଲ୍ ପେ କେଜାଣି କାହିଁକି କାମ କରୁନି। ତ ଯାଉଛି ମୁଁ, ତ ଯାଉଛି, ଯିବି, ଯାଇକିରି ଘରେ ରୋଷେଇ ଫୋଷେଇ ପୁଣି କ'ଣ କରିକି ତାପରେ ଯାଇକି ଯିବି।
ମିସ୍ କରିବେ।
କରିଦେଇକି ପଟାପଟ ବାହାରିବାର ଅଛି, ବାହାରିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଯାଉଛି କୁଆଡ଼େ କୁଆଡ଼େ କ'ଣ କ'ଣ କରିବୁ। ଟିକେ ଗୁଡ଼ ଟିକେ ଆଣିବାକୁ ଯିବୁ। ଗୁଡ଼ ଆଣିବାକୁ ଗଲେ ଆମକୁ ହାରାହାରି 20 କିଲୋମିଟର ଯିବାକୁ ହେଉଛି। ତ ଚାଲନ୍ତୁ ଯିବା ଘରକୁ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ଯିବା, ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଆଉ ଏଇଠି ଦେଖନ୍ତୁ, ଆମର ସବୁ କେହି ନାହାନ୍ତି, 9ଟା ବାଜିଲାଣି ଆସି। ଆଜି ନା ତିନି ଚାରି ଜଣ ଜିମ୍ରେ ଜେଣ୍ଟସ୍ ଲୋକ ପଳେଇ ଆସିଛନ୍ତି। ଆମେ ଆଉ ଭିଡ଼ିଓଟା ସେତେ କମ୍ଫର୍ଟେବୁଲ୍ ହେଇକିରି ହେଲାନି, ପଳେଇ ଆସିଲୁ। ଜେଣ୍ଟସ୍ ଲୋକ ଗଲେ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ, ଏତେଟା ଭଲ ଫିଲ୍ ହୁଏନି, ସେଥିପାଇଁ ମୁଁ ପଳେଇ ଆସିଲି। ତାଙ୍କ ଭିତରେ କ'ଣ କରିବି, ସେ ହୁ ହା ଆୱାଜ କରୁଛନ୍ତି। ସେ ଚାଲନ୍ତୁ, ମେଘା ମୋ ପଛେ ପଛେ ଆସିଛି ବିଚରା। ଯିବା ଯିବା, ପାଣି ପିଇବି ଆଜି ଗଲେ, ଗୋଟେ ବଟଲ ପୁରା ପାଣି ପିଇକି ତାପରେ ଯାଇଯା।
ଗୋଟେ ଘଣ୍ଟା ପରେ।
ଗୋଟେ ଘଣ୍ଟା ପରେ ନା ନାଇଁ? ହଁ, ଆଜି ମାନେ ମୁଁ ଉଠିଲି 8:30ରେ ଉଠିଲି। ତ 8:30ରେ ଉଠିକିନା କୌଣସି ହଜମ ହେଉନି। ତ ତାପରେ ଖାଇବା ହଜମ ହେଉନି, ଦେଖିଲି ଗୋଟେ ଗ୍ଲାସ୍ ପାଣି ପିଇ ଦେଇକିରି ପଟ ପଟ ବାହାରିଗଲି ଜିମ୍। ଜିମ୍ରେ ଯାଇ ଟ୍ରେଡ଼ମିଲ୍ କଲି। ତାପରେ ମୁଁ ଦେଖିଲି ବାବୁ, ମାନେ ବାବୁ ବି ଯାଇଥିଲେ ଆଜି, ତ ବାବୁର ସରି ଆସିଥିଲା, ବାବୁ ପଳେଇ ଆସିଲେ, ବଡ଼ଟା ଯାଇକିରି ମୋ ସାଙ୍ଗରେ ଜିମ୍।
ବେଞ୍ଚ ଗୁଡ଼ା ବାହାରି।
ତ ଆଜି କମ୍ ଓଜନ ତୋଳିଛି। ମୁଁ ଓଜନ ତୋଳିବିନି ବୋଲି ଜବରଦସ୍ତ ତିନି ଚାରିଟା ଓଜନ ତୋଳିଛି। ତା ସର୍ଟ ଭିଡ଼ିଓ ସବୁ ଆସିଯିବ ଇନଷ୍ଟାରେ, ଯଦି ହବ ୟୁଟ୍ୟୁବରେ ଦେଇପାରେ। ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଜମାରୁ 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 ଭୁଲିବେନି। ଏଠି ଆମର ବସିଛି ଚିଙ୍ଗୁଡ଼ି ମାଛ ଭଜା ହେଉଛି, ଆଉ ଏଠି ଭାତ ହେଇକି ଥୁଆ ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ନା ସଜନା ଛୁଇଁ ଆଉ ଆଳୁ ଭଜା ବସେଇଛି, ମସଲା ବଟା ଦେଇ ଭାଜିବି। ଆଉ ଆଜି ହେଇଛି ଆମର ଚିଙ୍ଗୁଡ଼ି ତରକାରୀ, ଆଉ ତା ସାଙ୍ଗକୁ ହେଇଛି ଯେଉଁ ସଜନା ଛୁଇଁ ଆଳୁ ବେସର ବଟା ଦିଆ ହେଇ ଭଜା ହେଇଛି, ଆଉ ଚିଙ୍ଗୁଡ଼ି ମାଛ ଭଜା ଦିହରେ ମୁଁ ଟିକେ ପିଆଜ ନେଇଛି, ମୁଁ ପଖାଳ ଖାଇବି, ଆମେ ତିନି ଜଣ ହୁଏତ ପଖାଳ ଖାଇବୁ। ଆଉ ଏଠି ଆମ୍ବ କାଟିକି ରଖିଛି, ଗୋଟେ ଆମ୍ବ ଏଠି ରଖିଛି, ଆଉ ଗୋଟେ ଆମ୍ବ ସେ କାଟିକିରି ଆଣୁଛି। ମୁଁ ନା ରେଡ଼ି ହେଇଯାଇଛି, ଆଉ ଏମିତି ଗୋଟେ ପିନ୍ଧିଛି ଡ୍ରେସଟେ। ଏ ଡ୍ରେସଟା ତ ଭିଡ଼ିଓ ମୁଁ ଇନଷ୍ଟାରେ ଦେଇଥିଲି। ଆଉ ତାପରେ ହେଉଛି ଯାଉଛୁ, ବାବୁ ବାହାରିକି ରେଡ଼ି ହେଇକିରି ବସିଲେଣି, ଯାଉଛୁ ଯିବୁ କ'ଣ ଟିକେ ଟୁକଟାକ୍ ଦେଖି କିଣାକିଣି କରିକି ଆସିବୁ। ଆଜି ମେକଅପ୍ଟା ଟିକେ କିନ୍ତୁ ବହୁତ ଭଲ ଲାଗୁଛି, ମୁଁ ଦେଖିଲି ମେକଅପ୍ଟା ବହୁତ ଭଲ ହେଇଛି। ତ ଚାଲନ୍ତୁ ତାହେଲେ ଯାଇ। ଏମିତି ଗୋଟେ ସର୍ଟ ବ୍ୟାଗ୍ଟେ ନେଇଛି, କାରଣ ଆମେ ବଡ଼ ବ୍ୟାଗ୍ ନେଉଛୁ, ସଉଦାପତ୍ର ଟିକେ ଏକାଥରେ ଆଣିବା। 5:30 ଆସି ହେଇଗଲାଣି, ଆମେ ଏବେ ହିଁ ବାହାରୁଛୁ, କାରଣ ଖରା ବହୁତ ହେଉଥିଲା, ମୁଁ ଖରାରେ ଯିବାକୁ ଇଚ୍ଛା ହେଉନଥିଲି। ତ ଚାଲନ୍ତୁ ଯିବା। ରାସ୍ତାଟା କିନ୍ତୁ ବଢ଼ିଆ କରିଦେଇଛି। ମୁଁ ଏଠି ରେଗୁଲାର ଚାଲିବାକୁ ଆସିଥିଲି ନା, ତମେ ବି ତା ପଛରେ ଆସିଲ, ବଢ଼ିଆ ଲାଗୁଛି କିନ୍ତୁ ଫ୍ଲାଇଓଭରଟା ବଢ଼ିଆ କରି କରିଦେଇଛି। ଆମେ ଆସି ସପ୍ଲାଇର ପାଖେ ହେଇଗଲାଣି ନା?
ଗୋଟେ ବର୍ଷ ବାହାରିନି।
ମାନେ ଆମେ ପୁରା ଅଫିସ୍ ଟାଇମ୍ରେ ପଳେଇ ଆସିଛୁ, ପ୍ରଚୁର ଟ୍ରାଫିକ୍। ପହଞ୍ଚିଗଲୁ ବର୍ତ୍ତମାନ ATM ସଲ୍ଟଲେକ୍ର ଭିତରେ ହିଁ ଆମେ ଅଛୁ। ଆଉ ଏଠି ଦେଖନ୍ତୁ, ଆଜି ପ୍ରଚଣ୍ଡ ଗାଡ଼ି ଘୋଡ଼ା, ମାନେ ବହୁତ ମାନେ ଟ୍ରାଫିକ୍ ଥିଲା ଆଜି। ସେଇ ଟ୍ରାଫିକ୍ ଭିତରେ ଆମେ ଆସିକି ପହଞ୍ଚିଲୁ। ଆଉ ଭୋକରେ ମାନେ ମୋ ପେଟ ପୁରା କାଉଁ କାଉଁ ହେଲାଣି, ଭୋକ ବହୁତ ଜୋର ହେଇଗଲାଣି। କିନ୍ତୁ ଆସିଲେ ଯିବି ଗପା ଗପ କରିକିରି ଆଗ ଗୁପଚୁପ୍ ଖାଇବି। ମୁଁ ଗୁପଚୁପ୍ ତ ଆଜି ଖାଇବି, ଆଜି ଆଉ ବେଶୀ କିଛି ଇଚ୍ଛା ନାହିଁ, ଆଜି ଗୁପଚୁପ୍ ହିଁ ଖାଇବି। ଫାଷ୍ଟଫୁଡ଼୍ ଖାଇବାକୁ ଜମା ଇଚ୍ଛା ଲାଗୁନି, ଗରମ ପ୍ରଚଣ୍ଡ ହେଉଛି ନା, ଫାଷ୍ଟଫୁଡ଼୍ ଖାଇବାକୁ ଟୋଟାଲି ଇଚ୍ଛା ଲାଗୁନି। ଦେଖନ୍ତୁ ଗୁପଚୁପ୍ ଦୋକାନରେ ଭିଡ଼।
এই একটা আছে,
ଏଠି ଆମେ ଆସିଲୁ ଆଇସ୍କ୍ରିମ୍ ଦୋକାନକୁ। ବହୁତ ଝଡ଼ ହେଉଥିଲା, ଆଉ ଗୋଟେ ଭିଡ଼ିଓ ମୁଁ କରିପାରିଲିନି, ଘରେ ଗଲେ ଦେଖିବି। ଝଡ଼ ପୁରା ମାନେ ପ୍ରଚଣ୍ଡ ଜୋରେ ଝଡ଼ ହେଉଛି। ତ ଆଇସ୍କ୍ରିମ୍ଟା ଧରିକି ତାପରେ ଯାଇକି ମୋତେ ଇଚ୍ଛା ହେଉଥିଲା ଆଇସ୍କ୍ରିମ୍ ଖାଇବାକୁ। ଆଜି ଗୁପଚୁପ୍ଟା ଏଇଠି ଏ ପାଖ ଦୋକାନଟା ହେଉଛି ଗୁପଚୁପ୍, ଆର ଫ୍ରଣ୍ଟରେ ହିଁ ଆଇସ୍କ୍ରିମ୍ ଦୋକାନଟା। ତାପରେ ମୁଁ ନେଇଛି କିଛି ଜିନିଷ, ଘରେ ଗଲେ ଦେଖେଇବି। ବହୁତ ଶସ୍ତାରେ କିନ୍ତୁ ଭଲ ଜିନିଷଟା ମିଳୁଛି। ବର୍ଷାରେ ଠିଆ ହେଇଛୁ ଆମେ। ମୁଁ ହେଲେ ତାଙ୍କୁ କହୁଥିଲି ତମେ ମୁସଲମାନ ପରିକା ଦେଖାଯାଉଛ, କେହି ବି ତମକୁ କହିବେନି ମାନେ ବ୍ରାହ୍ମଣ। ମୋତେ କହୁଛନ୍ତି ବ୍ରାହ୍ମଣ। ମୁଁ କହିଲି କେହି ତମକୁ କହିବେନି ହିନ୍ଦୁ ছেলে ପରି, ମାନେ ପୁଅ ପରିକା। ମୋତେ କହୁଛନ୍ତି ବ୍ରାହ୍ମଣ ବ୍ରାହ୍ମଣ। ବର୍ଷାରେ ଓଦା ହେଇକିରି ଆସିଛୁ, ଏଇ ଛାଡ଼ିଗଲାଣି। ଚାଲ ଟାଟା। ମୁଁ ଏଠି ଯେଉଁ ମାଛ ଟିକେ ଆସିଛି ଆଉ ସବୁ ଯାହା ଯାହା ଆସିଛି ମୁଁ ଦେଖେଇଦେବି। ମାଛଟାକୁ ମୁଁ ଆଗ ଧୋଇଦେଲି ଫାଷ୍ଟ ଆସିକି, ଡ୍ରେସ୍ ଚେଞ୍ଜ ନ କରିକି ଏଇଟା ଧୋଇ ଦେଇଛି। ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେବି ଫ୍ରିଜରେ, କାଲି ଖାଇବୁ। ପରିବାପତ୍ର ସବୁ ଯାହା ଆସିଛି ମୁଁ ପଛରେ ଦେଖିବି ଧୁଆ ଧୁଇ କଲେ। ଏଠି ଖାଲି ଆସିଛି ଲିଚୁ, ଏ ବର୍ଷର ଫାଷ୍ଟ ଲିଚୁ ଆସିଛି। ଚାଉମିନ ଗୋଟେ ପ୍ୟାକେଟ୍ ଆଣିଲି। ଆଉ ଏଠି ଆସିଛି କ'ଣ, ଏଇଟା ଗୋଟେ ଭଲ ଜିନିଷଟେ ଆସିଛି, ମୁଁ ଏଇଟାକୁ ପଛରେ ଦେଖିବି ଟିକେ। ଆଉ ଏଠି ଆସିଛି ଖଇ, ଠାକୁରଙ୍କ ଖଇଟା ନେଇଯା, ଠାକୁରଙ୍କ ପାଖରେ ରଖିଦେ। ତାପରେ ଏଠି ଶୁଖିଲା ଲଙ୍କା ଟିକେ, ଜିରା ଟିକେ, ଏଇ ଟୁକଟାକ ଜିନିଷ ଗୁଡ଼ାକ ସବୁ ଆସିଛି। ଆଉ ଗୁଡ଼ ଏଠି ଆସିଛି। ତାପରେ କ'ଣ ବଡ଼ି, ବଡ଼ି ଏଠି ବଢ଼ିଆ ବଡ଼ି ପାଇଲି। କେତେ ଟଙ୍କା ନେଲା ମନେ ନାହିଁ, କିନ୍ତୁ ଭଲ ଭଲ ବଡ଼ି, ବିରି ବଡ଼ି, ପୁରା ହାଲକାର ବଡ଼ି ପାଇଲି, ନେଇ ଆସିଲି। ଆଉ ଏ ଲାଇଟରଟା ଆଣିଲୁ, ସେ ଗୋଟେ ରାସ୍ତାରେ ଗୋଟେ ଦୋକାନରୁ ଆଣିଲେ, କିନ୍ତୁ ଏଇଟା ଭଲ ପଡ଼ିଥିଲା। ମୋ ପାଖରେ ଗୋଟେ ରେଡ଼୍ଟେ ଥିଲା, ସେ ତାପରେ ନଷ୍ଟ ହେଇଯାଇଥିଲା, ମାନେ ସରିଯାଇଥିଲା। ଆଉ ତାପରେ ଏଇ ଗ୍ରୀନ୍ କଲର୍ଟା ଆଣିଲୁ। ଏ କଲର୍ଟା କିନ୍ତୁ ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ ଏଠି ଚାରିଟା ଜିଲାପି ଆଣିକିରି ଆସିଛୁ। ଅବସ୍ଥା ପୁରା ଖରାପ ହେଇଯାଇଛି ଆମର, ମାନେ ପୁରା ଭିଜି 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 ଭିଜିକିରି ଆସିଲୁ। ଆଉ ମୋତେ ସ୍ଲିଭଲେସ୍ଟା ମୁଁ ପିନ୍ଧିଥିଲି ତ ସେଥିପାଇଁ ବହୁତ ଥଣ୍ଡା ଲାଗିଗଲା। ଆଉ ଆଣିଛି କ'ଣ କହିବି, ଆଣିଛି ଯେଉଁ କସ୍ମେଟିକ୍ ଜିନିଷ ଏଠି କେତେ ଶସ୍ତା ପଡ଼ୁଛି। ମୁଁ ସେଥିପାଇଁ ଡ୍ରେସ୍ ଚେଞ୍ଜ କିଛି ନ କରିକି, ଫ୍ରେଶ୍ ନ ହେଇକିରି ଆଗ ଫାଷ୍ଟ ଏଇଟା ଆପଣମାନଙ୍କୁ ଦେଖେଇଦେବି ବୋଲି ଆସିଲି। ଏସବୁ ଏମିତି ଗୋଟେ ଗୋଟେ ପ୍ୟାକେଟ୍ ଆଣିଛି, ଦୁଇଟା ପ୍ୟାକେଟ୍ ଆଣିଛି। ଏଇଟା ନେଲା 20 ରୁପିଜ୍ ଲେଖେ, 40। ତାପରେ ଏସବୁ ପଡ଼ିଯାଇଛି ଖୋଲିକିରି। ତାପରେ ଆଉ ଗୋଟେ ଜିନିଷ ଆଣିଛି, ପୁରା ଶସ୍ତାରେ ଏଇ ଜିନିଷ ଗୁଡ଼ାକ ଆଣିଛି ବୋଲି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ମାନେ କାଲକାଟା ମାର୍କେଟ କଥା ମୋତେ ପ୍ରାୟ ପଚାରନ୍ତି, ଶାଢ଼ୀ ଫାଢ଼ୀର ଏମିତି କିଛି ମାନେ ଇଏ ହୁଏନି ଯେ ଶାଢ଼ୀର ଗୋଟେ ଭିଡ଼ିଓ କରିବି, କେତେବେଳେ ଗଲେ ଶାଢ଼ୀର କେତେ କ'ଣ ରେଟ୍ ଅଛି ସବୁ ଦେଖେଇବି। ହାଟ ଫାଟକୁ ଗଲେ କେତେବେଳେ ମାନେ ଇଏ କରିବି, ବାବୁର ତ ଟାଇମ୍ ହେଉନି, ସେ ଯାଇପାରୁନାହାନ୍ତି। ତାପରେ ମୋତେ ଟିକେ ଅଳସୁଆ ଲାଗୁଛି ବୋଲି ମୁଁ ଯାଇପାରୁନି। ଏଇ ତିନିଟା ନା ନେଲ୍ ପଲିସ୍ ଆଣିଛି, ଏ ତିନିଟା କଲର୍ରେ ଦେଖନ୍ତୁ। ଏଇଟା ଗୋଟେ କଲର୍, ଏଇଟା ହେଉଛି ସୁଇଚ୍ ବିୟୁଟିର। ଆଉ ତାପରେ ଏଇଟା ଗୋଟେ ଅଲଗାର କଲର୍ ବମ୍ ନେଲ୍ ପଲିସ୍ ଆଣିଛି ଦୁଇଟା। ତ ତାପରେ ଏଇଟା ଆଣିଛି ଗୋଟେ ସୁଇଚ୍ ବିୟୁଟିର। ସୁଇଚ୍ ବିୟୁଟିର ଗୋଟେ ନେଲ୍ ପଲିସ୍ରେ ଏଇ କଲର୍ଟା ମୁଁ ପିନ୍ଧୁଥିଲି। ଏଇ କଲର୍ଟା ବହୁତ ସୁନ୍ଦର ଲାଗେ, ପୁରା ନେଲ୍ କଲର୍ ଟାଇପ୍ର, ନ୍ୟୁଡ୍ ନା କ'ଣ ଆକୁ କହୁଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗେ, ହାଲକା ଲାଗେ। ବର୍ତ୍ତମାନ ମୁଁ ତିନିଟା କଲର୍ ଆଣିଲି, ଗୋଟେ ୟେଲୋ ଆଣିଲି। ଆକ୍ଚୁଆଲି ମୁଁ ଆଣୁଥିଲି କେଉଁଠି କହିବି, ରିଲାଏନ୍ସରୁ ଆଣୁଥିଲି, କିନ୍ତୁ ମୁଁ ଦେଖିଲି ରିଲାଏନ୍ସ ନେଲ୍ ପଲିସ୍ ଗୁଡ଼ା ଶୁଖିଯାଉଛି, କିନ୍ତୁ ଏଗୁଡ଼ା ଲଙ୍ଗ୍ ଲାଷ୍ଟିଂ କରୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, ଏଇଟାରେ କ'ଣ ହେବ ମୁଁ ଜାଣିନି। ଏଇ ସୁଇଚ୍ ବିୟୁଟିରୁ ମୁଁ ଏଇଟା ମାନେ ଆଗରୁ ୟୁଜ୍ କରିଛି, ମୁଁ ଜାଣିଛି, ସେଥିପାଇଁ ଏଇଟା ନେଇ ଆସିଲି। ଆଉ ଗୋଟେ ଏଇ ତିନିଟା ଜିନିଷ ଆଣିଲି। ହଁ, ଆଉ ଆ ଦାମଟା ମୁଁ କହିଦେଉଛି କେତେ ପଡ଼ିଲା। ଏଇଟା ନେଲା, ସୁଇଚ୍ ବିୟୁଟିଟା ନେଲା 45, ଆଉ ଏଇ ଦୁଇଟା ଯାକ ନେଲା 50 50, 100 ମାତ୍ର। ମାନେ ତିନିଟା ହେଉଛି ଜାଣ 150 ଟଙ୍କା, ମାନେ 140 ଟଙ୍କାରେ ମୁଁ ତିନିଟା, 140 45 ଟଙ୍କାରେ ମୁଁ ଏଇ ତିନିଟା ଜିନିଷ ପାଇଲି। ଆଉ ତାପରେ ତିନିଟା କଲର୍ ହେଇଗଲା ମୋର, ଅଲଗା ଅଲଗା ଟିକେ କଲର୍ ହେଇଗଲା। ଗୋଟେ ଲିପ୍ କ୍ରେୟନ୍ଟେ ଆଣିଛି, ତ ଏଇଟା ସେମିତି କଲର୍ ହାଲକା ରଙ୍ଗ ମାନେ କଲର୍। ଆର ଗୋଟେ ମୋର କିନ୍ତୁ ଅଛି, ଏ କଲର୍ ଗୋଟେ ଅଛି, ପୁଣି ମୁଁ ଏଇଟା ଗୋଟେ କଲର୍ ନେଇ ଆସିଛି। ଏଇଟା ନାଇଟ୍ ଟାଇମ୍ ଭଳି ଯା ଲାଇନ୍ କଟିଗଲା, ପୁଣି ଲାଇନ୍ ଆସିଛି ହେରି ଆମର। କିନ୍ତୁ ଏଇ ଯେଉଁ କଲର୍ଟା ନୁହଁ, ଏଇଟାକୁ ବି ନ୍ୟୁଡ୍ କଲର୍ ନା କ'ଣ କହୁଛନ୍ତି, ତ ଏଇ କଲର୍ଟା ମୁଁ ଆଣିଛି। 150 ନେଲା ନା 160 ନେଲା? ନା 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 ନା, ହଁ, 180 କହିଲା ଆଉ 150 ନେଲା। ଇନସାଇନ୍ ପ୍ରଫେସନାଲର ଏଇଟା ହେଉଛି। କିନ୍ତୁ ବହୁତ ଭଲ ମ୍ୟାଟ୍ଟା ଆଣିଛି ମୁଁ, ଭଲ ଲାଗେ ମୋତେ। ମୁଁ ତ ଆଜି ସବୁ ଯେଉଁ ଛୋଟକାଟ ସପିଂ କଲି ନା, ସେଇଟା ମୋତେ କିନ୍ତୁ ବହୁତ ଖୁସି ହେଲା। ମୋତେ ନା କଷ୍ଟଲି ଜିନିଷ ମୁଁ ପିନ୍ଧୁଛି, ନେଲ୍ ପଲିସ୍ ଗୁଡ଼ା ସବୁ କଷ୍ଟଲି ଅଛି, କିନ୍ତୁ କମ୍ ଦାମରେ। ଲାଇଟ୍ ଅପ୍ ଡାଉନ୍ ହେଲା, ଏବେ ପୁରାପୁରି ଲାଇନ୍ ଆସିଲା, ଜେନେରେଟର ଚାଲିଥିଲା। ତ ଏବେ କ'ଣ ହେଉଛି କହିଲେ, କମ୍ ଦାମରେ ଭଲ ଭଲ ଜିନିଷ ଗୁଡ଼ା କିନ୍ତୁ ମାର୍କେଟରେ ଆସୁଛି। ମୁଁ ଦେଖିବା, ୟୁଜ୍ କରିବି, ଦେଖିବି। କିନ୍ତୁ ସୁଇସ୍ ବିୟୁଟିଟା ସେଥର ନେଇଥିଲି ବି ଭଲ ପଡ଼ିଥିଲା। ସେଥର ନେଇଥିଲା 70, କିନ୍ତୁ ଏଥର ନେଲା 45 ନା କେତେ ନେଇଛି। କାଲି ମୁଁ କହିବି, ମାନେ ସେଇଟା ଲଗେଇଲା ପରେ କ'ଣ ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ତ ତା ଯାଉଛି, ମାନେ ଅଧା ପୁରା ଭିଜି ଯାଇଛି ମୁଁ, ପୁରା ତ ଭିଜି ଯାଇଥିଲୁ, କିନ୍ତୁ ହେଲେ ବି ଗୋଡ଼ ଯାକ ସବୁ ପାଣି ଛିଟକା ପଡ଼ିକି ପୁରା ଯାଇଛି। ତ ଯାଉଛି ସବୁ ଡ୍ରେସ୍ ଫ୍ରେସ୍ ସବୁ ଟିକେ ଧୁଆ ଧୁଇ, ସାଙ୍ଗେ ସାଙ୍ଗେ ଧୋଇ ଟାଙ୍ଗିଦେଲେ ରହିବ, ନହେଲେ ପୁଣି କାଲି ଯାଏ ରଖିଦେଲେ ସେ ଶୁଖିଗଲେ ଗଲା। ଯାଉଛି ଡ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କରିବି, ଖାଇବି ପିଇବି। ଆଉ ଭିଡ଼ିଓଟାକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ। ଆଉ ହଁ, ସେ ଯେଉଁ ଦୋକାନକୁ ଯାଇଥିଲୁ ନା, ମୁଁ ସେ ଦୋକାନରେ ଭିଡ଼ିଓ କରିପାରିଲିନି, ଏତେ ଝଡ଼ ବର୍ଷା ଆରମ୍ଭ ହୋଇଗଲା, ଆପଣମାନେ ତ ଦେଖିଥିବେ। ତାପରେ ଆଇସ୍କ୍ରିମ୍ ଖାଇକି ଆସିଲୁ ହେରି, କିନ୍ତୁ ପ୍ରଚଣ୍ଡ ଜୋରେ ଝଡ଼ ବର୍ଷା ହେଲା, ମୋ ମାଇଣ୍ଡରୁ ବାହାରିଗଲା। ତ ଚାଲନ୍ତୁ ଯିବା, ଟାଟା।